ଶିକ୍ଷକ ନିଯୁକ୍ତି ମାମଲାରେ ଗିରଫ ହୋଇ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରିବା ପାଇଁ ତାଙ୍କୁ କୋଲକାତା ଫେରାଇ ନିଆଯାଇଛି ଏବଂ ଏହାରି ଭିତରେ ତାଙ୍କର ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀ ମଧ୍ୟ ଇଡିର ଜେରାର ସମ୍ମୁଖୀନ ହୋଇଛନ୍ତି। ତାଙ୍କୁ ମଧ୍ୟ ରିମାଣ୍ଡରେ ନିଆଯିବା ପାଇଁ ଅନୁମତି ଦିଆଯାଇଛି ଏବଂ ଅଧିକ ପଚରାଉଚରା କରିବ ଇଡି। ଏହାରି ଭିତରେ ବେନାମୀ ସମ୍ପତ୍ତି କଥା ସାମ୍ନାକୁ ଆସୁଛି। ନଗଦ 20 କୋଟି ଟଙ୍କା, 1 କୋଟି ଟଙ୍କାର ଗହଣା ତାଙ୍କ ଘରୁ ଜବତ କରିଥିଲା ଇଡି ଏବଂ ଏହାରି ଭିତରେ 12ରୁ ଅଧିକ ଜାଲ କମ୍ପାନୀ ସେମାନେ ଚଲାଉଥିଲେ ବୋଲି କୁହାଯାଉଛି। କିନ୍ତୁ ଏଇ କେମିତି ଏଇ ପୁରା ଦୁର୍ନୀତି ବିଷୟରେ ଜଣାପଡ଼ିଥିଲା? ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଯେତେବେଳେ ଗିରଫ ହେଉଛନ୍ତି ଏଇ ଦୁଇ ଜଣ, ପୁରା ଘଟଣା କ'ଣ ରହିଥିଲା, କେମିତି ଜଣାପଡ଼ିଥିଲା, ଆସନ୍ତୁ ସେ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। 2016 ମସିହାରେ ପରୀକ୍ଷା ହୋଇଥିଲା ଏବଂ ସେ ପରୀକ୍ଷା ନେଇ ବର୍ତ୍ତମାନ ସମୟରେ ଯେଉଁ ସାମ୍ନାକୁ ଆସୁଛି ତଥ୍ୟ, 2016 ମସିହାରେ ପରୀକ୍ଷା ହୋଇଥିଲା, 20 ପରୀକ୍ଷାର୍ଥୀଙ୍କର ଚୟନ ହେବାର ରହିଥିଲା ଏବଂ ଯେଉଁ ପରୀକ୍ଷା କରାଯାଇଥିଲା ସେତେବେଳେ 20 ପରୀକ୍ଷାର୍ଥୀ ଚୟନ ହେବାର ଥିଲା। 2017ରେ ପରୀକ୍ଷା ଫଳ ପ୍ରକାଶ ପାଇବାର ଥିଲା। 2016ରେ ପରୀକ୍ଷା ହୋଇଥିଲା ଏବଂ 2017ରେ ପରୀକ୍ଷା ଫଳ ପ୍ରକାଶ ପାଇବାର ଥିଲା, କିନ୍ତୁ ପରୀକ୍ଷା ରେଜଲ୍ଟକୁ ଏସ୍ଏସ୍ସି ବାତିଲ କରିଦେଇଥିଲା ଆଉ ପୁଣି ଥରେ ପରୀକ୍ଷା ଫଳ ଜାରି ହୋଇଥିଲା, ଯେଉଁଠି ଦୁର୍ନୀତିର କଥା ଆରମ୍ଭ ହେଲା। 2017ରେ ପରୀକ୍ଷା ଫଳକୁ ବଦଳାଇ ଦିଆଯାଇଥିବାର ନେଇ ଅଭିଯୋଗ ବି ସାମ୍ନାକୁ ଆସିଲା। ଏହାରି ଭିତରେ ନୂଆ ପରୀକ୍ଷା ଫଳ ପୂର୍ବ ପରୀକ୍ଷା ଫଳ ତୁଳନାରେ ବଦଳା ଯାଇଥିଲା, ଯେଉଁ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ବବିତା ସରକାର ଶ୍ରେଷ୍ଠ 20ରୁ ବାଦ ପଡ଼ିଥିଲେ ଏବଂ ସେଇଠାରେ ଦୁର୍ନୀତିର ଆରମ୍ଭ ବା ଏଭଳି ଗୋଟିଏ ଅଭିଯୋଗ କଥା ଆସିଲା ସାମ୍ନାକୁ, ଯେତେବେଳେ ପରୀକ୍ଷା ଫଳ ବା ରେଜଲ୍ଟରେ ଗୋଟିଏ ତଫାତ୍ ଦେଖିବାକୁ ମିଳିଲା। ନୂଆ ରେଜଲ୍ଟରେ ଅଙ୍କିତା ଅଧିକାରୀ ଟପର ହୋଇଥିଲେ, ବବିତା ସରକାର ଟପ୍ 20ରେ ନଥିଲେ। ବିଧାୟକ ପରେଶ ଅଧିକାରୀଙ୍କ ଝିଅ ହେଉଛନ୍ତି ଅଙ୍କିତା। ପରେଶ ଅଧିକାରୀ ଶିକ୍ଷା ବିଭାଗର ରାଜ୍ୟ ମନ୍ତ୍ରୀ ରହିଥିଲେ ସେତେବେଳେ। ଆଉ ବବିତା କୋର୍ଟରେ ଏହି ନୂଆ ରେଜଲ୍ଟକୁ ଚ୍ୟାଲେଞ୍ଜ କରିଲେ। 2016ର ପରୀକ୍ଷା ପରେ ଯେତେବେଳେ 2017ରେ ଏହି ରେଜଲ୍ଟକୁ ବଦଳାଇ ଦିଆଯାଇଥିଲା ବା ଦୁଇଥର ରେଜଲ୍ଟ ଆସିଲା, କିଏ କେତେ ମାର୍କ ରଖିଛନ୍ତି, ହାଇକୋର୍ଟ ଏହାର ରିପୋର୍ଟ ତଲବ କରିଥିଲେ। ଏନେଇ ରିପୋର୍ଟ ଦାଖଲ କରିବା ପାଇଁ କହିଥିଲେ। ମାର୍କସିଟ୍ରେ ବବିତାଙ୍କ ଅପେକ୍ଷା ଅଙ୍କିତା 16 ନମ୍ବର କମ୍ ରଖିଥିଲେ ଏବଂ ଏଇଠି ଏହା ଧରାପଡ଼ିଥିଲା। କମ୍ ନମ୍ବର ରଖିଥିଲେ ବି ଅଙ୍କିତା କେମିତି ଟପର ହେଲେ, ସବୁଠୁ ଅଧିକ ନମ୍ବର ରଖିଥିଲେ ବୋଲି କୁହାଗଲା, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କଲା। ହାଇକୋର୍ଟ ଅଙ୍କିତାଙ୍କୁ ଚାକିରିରୁ ହଟାଇବାକୁ ବା ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କାରଣ 16 ନମ୍ବର କମ୍ ରହିଥିଲା ତାଙ୍କର ବବିତାଙ୍କ ଠାରୁ, କିନ୍ତୁ ସେ ଟପର ହୋଇଥିଲେ। କୋର୍ଟ ତଦନ୍ତ ଆୟୋଗ ଗଠନ କରିଥିଲେ ଏହି ଘଟଣାରେ ଯେ କାହିଁକି ଏଭଳି ରେଜଲ୍ଟ ପ୍ରକାଶ ପାଇଲା। 2016ରେ ଯେତେବେଳେ ପରୀକ୍ଷା ହେଲା, 2017ରେ ପୁଣି ଥରେ ରେଜଲ୍ଟ ବାହାରିବା ପରେ ଏହାକୁ ବାତିଲ କରାଗଲା। ପୁଣି ଥରେ ରେଜଲ୍ଟ ବାହାରିଲା, ଯେଉଁଠି ବବିତା ସରକାରଙ୍କ ଅପେକ୍ଷା ଅଙ୍କିତା ଅଧିକ ନମ୍ବର ରଖିଥିବା କଥା ସାମ୍ନାକୁ ଆସିଲା ଏବଂ ଅଙ୍କିତାଙ୍କୁ ଟପର କରାଗଲା। ଏନେଇ ବବିତା ଯେତେବେଳେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ, ସେତେବେଳେ କୋର୍ଟ ରିପୋର୍ଟ ମାଗିଲେ ଏବଂ ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ରାଜନୈତିକ ସମ୍ପର୍କ ରହିଥିଲା କୁହାଗଲା ଅଙ୍କିତାଙ୍କର ଏବଂ ସେଇଥିପାଇଁ ହୁଏତ ଏହି ପୁରା ଯୋଜନା କରାଯାଇଥିଲା ବା ପୁରା ରିପୋର୍ଟକୁ ଚେଞ୍ଜ କରାଯାଇଥିଲା, ପରୀକ୍ଷା ଫଳକୁ ଚେଞ୍ଜ କରାଯାଇଥିଲା, ଏନେଇ ସନ୍ଦେହ ବି ସୃଷ୍ଟି ହେଲା ଏବଂ ତୁରନ୍ତ ଅଙ୍କିତାଙ୍କୁ ଚାକିରିରୁ ହଟାଇବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଇଏ ଥିଲା ଦୁର୍ନୀତିର ପୁରା ଚିଠା। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯାହାଙ୍କୁ ପାର୍ଥ ଚାଟାର୍ଜୀଙ୍କର ଘନିଷ୍ଠ ସହଯୋଗୀ ବୋଲି କୁହାଯାଉଛି ଅର୍ପିତା ମୁଖାର୍ଜୀ, କେମିତି କମ୍ପାନୀ ସେ ଚଳାଉଥିଲେ? ପାଖାପାଖି ଯାହା ସୂଚନା ରହୁଛି ଯେ 12ରୁ ଅଧିକ କମ୍ପାନୀ ତାଙ୍କ ଅଧୀନରେ ରହିଥିଲା, 12ଟି ଜାଲ କମ୍ପାନୀ ସେ ଚଳାଉଥିଲେ। ଏହାରି ଭିତରେ ଅର୍ପିତାଙ୍କର 12ଟି ବେନାମୀ କମ୍ପାନୀ ଥିବା ସୂଚନା ରହିଛି। ବିପୁଳ ପରିମାଣର ନଗଦ ଟଙ୍କା ତାଙ୍କ ପାଖରୁ ଯେତେବେଳେ ଜବତ ହୋଇଛି, ସେତେବେଳେ ଏହି ଘଟଣା ବି ସାମ୍ନାକୁ ଆସିଛି। ପାର୍ଥ ଚାଟାର୍ଜୀଙ୍କର ଘନିଷ୍ଠ ସହଯୋଗୀ ହେଉଛନ୍ତି ଅର୍ପିତା ମୁଖାର୍ଜୀ। ଆଉ ରେଡ୍ ହେବା ସମୟରେ ତାଙ୍କ ଫ୍ଲାଟ୍ରୁ ବିପୁଳ ପରିମାଣର ଦଲିଲ ମିଳିଛି, କାଗଜପତ୍ର ମିଳିଛି, ଯେଉଁଥିରୁ ସ୍ପଷ୍ଟ ତଥ୍ୟ ମିଳୁଛି ଯେ ଇଏ 12ଟି ବେନାମୀ କମ୍ପାନୀ ଚଳାଉଛନ୍ତି। ଅର୍ପିତାଙ୍କ ଫ୍ଲାଟ୍ରେ ଇଡି ରେଡ୍ କରିଥିଲା ଏବଂ ଏହି ରେଡ୍ ସମୟରେ ଏ ତମାମ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ଓଡ଼ିଶା, ତାମିଲନାଡୁର କିଛି କଳାକାର ଅର୍ପିତାଙ୍କୁ ଏହି କଳା କାରବାରରେ ସହଯୋଗ କରିଥିଲେ ବା ଏହି କାରବାରରେ ସାମିଲ ଥିଲେ। ଏନେଇ ଗୋଟିଏ ଲିଙ୍କ ସାମ୍ନାକୁ ଆସୁଛି ଯେ ଓଡ଼ିଶାର କିଛି କଳାକାର, କିଛି ପ୍ରଡକ୍ସନ ହାଉସ୍, ତାମିଲନାଡୁର କିଛି କଳାକାର ଏବଂ ପ୍ରଡକ୍ସନ ହାଉସ୍ ଅର୍ପିତାଙ୍କ ସହିତ ଏହି ବେନାମୀ କମ୍ପାନୀକୁ ଚଳାଇବାରେ ତାଙ୍କୁ ସହଯୋଗ କରିଥିଲେ ବା ସେମାନଙ୍କର ଏଥିରେ ଲିଙ୍କ ରହିଛି। ତେବେ କୁହାଯାଉଛି ଯେ କେବଳ ଅର୍ପିତା ନୁହନ୍ତି, ବରଂ ପାର୍ଥ ଚାଟାର୍ଜୀଙ୍କର ମଧ୍ୟ ଏଥିରେ ଅଂଶୀଦାରୀ ରହିଛି। ପାର୍ଥ ଚାଟାର୍ଜୀ ମଧ୍ୟ ଏହି କମ୍ପାନୀରେ ଅଂଶୀଦାର ରହିଛନ୍ତି। ବେନାମୀ କମ୍ପାନୀ ଚଳାଇବା ନେଇ ମଧ୍ୟ ଅଭିଯୋଗ ଆସୁଛି ଏବଂ ଏହି ଅଭିଯୋଗ ଉପରେ ଏବେ ଇଡି ଅଧିକ ତଦନ୍ତ କରିବ। ଯେଉଁ ସବୁ କାଗଜପତ୍ର ଜବତ କରାଯାଇଛି, ସେଇ କାଗଜପତ୍ରକୁ ଯାଞ୍ଚ କରିବ ଇଡି ଏବଂ ଯେଉଁ ଲିଙ୍କ କଥା କୁହାଯାଉଛି ଯେ ଓଡ଼ିଶା ଏବଂ ତାମିଲନାଡୁର ଲିଙ୍କ ରହିଛି ଏହି କମ୍ପାନୀ ଗୁଡ଼ିକରେ, ପ୍ରଡକ୍ସନ ହାଉସ୍ କଥା କୁହାଯାଉ, କିଛି କଳାକାରଙ୍କ କଥା କୁହାଯାଉ, ସେ ଦିଗରେ ମଧ୍ୟ ଇଡି ତଦନ୍ତ କରିବ ବୋଲି କୁହାଯାଇଛି। ଏବଂ ଏହି ତଦନ୍ତ ପ୍ରକ୍ରିୟାରେ ଯେତେବେଳେ ବି କୌଣସି ବ୍ୟକ୍ତି କିମ୍ବା କୌଣସି ପ୍ରଡକ୍ସନ ହାଉସ୍, କଳାକାର ହୁଅନ୍ତୁ, ତାଙ୍କର ସମ୍ପୃକ୍ତି କଥା ଆସିବ, ସେମାନଙ୍କୁ ଇଡି ଜେରା କରିପାରେ, ଆବଶ୍ୟକ ପଡ଼ିଲେ ଗିରଫ କରିପାରେ ବୋଲି ମଧ୍ୟ ରିପୋର୍ଟ ମୁତାବକ କୁହାଯାଇଛି।